ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅସ୍ତ୍ରୋପଚାର ପାଇଁ ନ୍ୟୁଜିଲାଣ୍ଡ ଯିବେ ଜସପ୍ରୀତ ବୁମରା। ଦିନିକିଆ ବିଶ୍ୱକପ୍ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ କରିବାକୁ ବିସିସିଆଇର ଯୋଜନା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ। ସମ୍ପ୍ରତି ଆହତ ସମସ୍ୟା ଦେଇ ଗତି କରୁଥିବା ଭାରତର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା ଅସ୍ତ୍ରୋପଚାର ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରିପାରନ୍ତି। ପିଠିରେ ଯନ୍ତ୍ରଣା ଯୋଗୁଁ ଗତ 9 ମାସ ମଧ୍ୟରେ ଗୋଟିଏ ମାତ୍ର ମ୍ୟାଚ୍ ଖେଳିଥିବା ବୁମରାଙ୍କୁ ଆଗାମୀ ଆଇପିଏଲରୁ ବାଦ୍ ଦିଆଯାଇଛି। ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ ଏସିଆ କପ୍ରୁ ମଧ୍ୟ ବୁମରା ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ। ମାତ୍ର ତାଙ୍କୁ ଦିନିକିଆ ବିଶ୍ୱକପ୍ ବେଳକୁ ସମ୍ପୂର୍ଣ୍ଣ ଫିଟ୍ କରିବାକୁ ବିସିସିଆଇ ଯୋଜନା କରିଛି। ଜାତୀୟ କ୍ରିକେଟ ଏକାଡେମୀରେ ଏହି ଚିକିତ୍ସିତ ହେଉଥିବା ବୁମରାଙ୍କୁ ଅସ୍ତ୍ରୋପଚାର ପାଇଁ ନ୍ୟୁଜିଲାଣ୍ଡ ପଠାଇବାକୁ ବିସିସିଆଇର ବିଚାର କରୁଛି। ନ୍ୟୁଜିଲାଣ୍ଡର ସୁପରିଚିତ ସର୍ଜନ ରୋଲାଣ୍ଡଙ୍କ ସହିତ ଆଲୋଚନା କରିଛି ବିସିସିଆଇ। ଖୁବ୍ ଶୀଘ୍ର ବୁମରା ଅକଲାଣ୍ଡ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। କ୍ଲାଉଡେନ୍ ନିକଟରେ ଇଂଲଣ୍ଡର ପେସ୍ ବୋଲର ଜୋଫ୍ରା ଆର୍ଚରଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଥିଲେ। କ୍ଲାଉଡେନ୍ ପୂର୍ବରୁ ବିଶ୍ୱ ପ୍ରସିଦ୍ଧ ଅର୍ଥୋପେଡିକ ସର୍ଜନ ଗ୍ରାହାମ ଇଞ୍ଜିନିୟରଙ୍କ ସହ କାର୍ଯ୍ୟ କରିଛନ୍ତି। ଗ୍ରାହାମ ନ୍ୟୁଜିଲାଣ୍ଡର ପୂର୍ବତନ ପେସ୍ ବୋଲର ସେନ୍ ବଣ୍ଡଙ୍କ ଚିକିତ୍ସା କରିଥିଲେ। ବଣ୍ଡ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଦଳର ବୋଲିଂ କୋଚ୍ ରହିଛନ୍ତି। ବଣ୍ଡଙ୍କ ପରାମର୍ଶ କ୍ରମେ ବିସିସିଆଇର ବୁମରାଙ୍କ ଚିକିତ୍ସା ପାଇଁ ସାଉଡେନଙ୍କୁ ଯୋଗାଯୋଗ କରିଥିବା ଅନୁମତି ଦିଆଯାଇଛି। ଅସ୍ତ୍ରୋପଚାର ସଫଳ ହେଲେ ଫିଟ୍ ହେବା ପାଇଁ ବୁମରାଙ୍କୁ ଅନୂନ୍ୟ 20ରୁ 24 ସପ୍ତାହ ସମୟ ଲାଗିବ। ଫଳରେ ସେ ଏସିଆ କପ୍ ଖେଳିବା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଶେଷ ଥର ପାଇଁ ବୁମରା ଗତ ସେପ୍ଟେମ୍ବର 25 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଟି-20 ମୁକାବିଲା ଖେଳିଥିଲେ। ଏହା ପରଠାରୁ ସେ ଦଳକୁ ଫେରିନାହାନ୍ତି। ଏମସିସିରେ ଅଭ୍ୟାସ କରୁଥିବା ବୁମରା ଆଇପିଏଲ୍ ବେଳକୁ ଫିଟ୍ ହେବେ ବୋଲି ଆଶା କରାଯାଉଥିଲା।